ଶୋଇ ଶୋଇଗଲା, ଶୋଇ ଶୋଇ ଆସିଲା।
ଯାଇଥିଲା ମନ୍ଦିର।
ଆଖି ଫୁଟି।
କି ଗରମ, କି ଗରମ ବୋପାଲୋ! ମୁହଁରୁ ଝାଳ ବୋହି ପଡୁଛି, ବୋହି ପଡୁଛି ଝାଳ, ବୋହି ପଡୁଛି ଝାଳ, ବୋହି ପଡୁଛି ବୋପାଲୋ, ପୋଚଡ଼ା ମୁହଁ କାଢି।
ଶୋଇ ଶୋଇଗଲା, ଶୋଇ ଶୋଇ ଆସିଲା।
ଶୁକୁଲି ମୋର ଶୁକୁଲି, ଶୁକୁଲି ମୋର ଶୁକୁଲି।
ମୁଁ ଆସି ଘରେ ପହଞ୍ଚିଲି ଝିଅକୁ ନେଇକି। ନମସ୍କାର, ଜୟ ଜଗନ୍ନାଥ। Welcome to my channel Mama Asma. କେତେ ଜୋରରେ ପବନ ହେଉଛି ଛାତ ଉପରେ, ଖରା ସହ ପବନ। ଏବେ ବାହାରିଛି, ଗୋଟେ ଜାଗାକୁ ଯିବି ଝିଅକୁ ନେଇକି। କ'ଣ ପାଇଁ, କେଉଁଥିପାଇଁ ଯାଉଛି, ଫେରିଲେ ସବୁ କଥା ଆପଣମାନଙ୍କୁ କହିବି। ଏବେ ଯାଉଛି ମୁଁ, ବାହାରିବି। ଏମିତି ବି ଲେଟ୍ ହେଇଗଲାଣି। ବାବା ସାଡ଼େ ଅପେକ୍ଷା କରୁଛନ୍ତି ବାହାରିକି ଯିବା। ଝିଅକୁ ବି ରେଡ଼ି କରିବାର ଅଛି। ଏବେ ଝିଅକୁ ନେଇକି ମୁଁ ଘରୁ ବାହାରିଲି।
ପାଚିଲା କଦଳୀ ଖାଇବ ତାକୁ ଖାଇବ।
ଝାଳ ଚାଲ। ମାଙ୍କ ପାଖରୁ ଏବେ ମୁଁ ଆସିଲି। 7 ଦିନ ଶୋଇ ପଡ଼ିଲି, ଉଠିନି। ମୁଣ୍ଡିଆ।
ଏ ଇଞ୍ଜେକ୍ସନ ଖାଇଛି ନା ଚୁପ୍ ହେଇକି ଠିଆ ହେଇଛି।
ଆରେ ମୋ ଗୁଣ୍ଟ।
ଶୋଇ ଶୋଇଗଲା, ଶୋଇ ଶୋଇ ଆସିଲା।
ଯାଇଥିଲା ମନ୍ଦିର।
ଆଖି ଫୁଟେଇ।
କି ଗରମ, କି ଗରମ ବୋପାଲୋ! ମୁହଁରୁ ଝାଳ ବୋହି ପଡୁଛି, ବୋହି ପଡୁଛି ଝାଳ।
ଆସିଗଲା।
ଝାଳ ବୋହି ପଡୁଛି, ଝାଳ ବୋହି ପଡୁଛି ବୋପାଲୋ, ପୋଚଡ଼ା ମୁହଁ କାଢି।
ଶୋଇ ଶୋଇଗଲା, ଶୋଇ ଶୋଇ ଆସିଲା।
ଶୁକୁଲି ମୋର ଶୁକୁଲି, ଶୁକୁଲି ମୋର ଶୁକୁଲି, ଶୁକୁଲା ଶୁକୁଲା।
ମୁଁ ଆସି ଘରେ ପହଞ୍ଚିଲି ଝିଅକୁ ନେଇକି।
ବର୍ଷା ଯାଉଛି ଆମର ପଇସା ହେଇଯାଉଛି।
କେଇଟି କେଇ ଯାଉଛି ଦେଖିଲୁ?
700 ଟଙ୍କା। ଏ ଖରା ଦିନ ଥିବ ଆଉ।
ହଁ। 7 ଦିନ।
କମି ଯାଇଛି, ରାତିରେ ଝାଡ଼ା ହେଇନି।
ଶାଗୁ ପିଇକି ରହିବ।
ଶାଗୁ ପିଇକି ରହିବ କିଏ ସେ?
ଝିଅ।
କାହିଁକି ବେ, ଖାଦ୍ୟ ଖାଇବନି?
ଖାଦ୍ୟ ଟୋଟାଲି ବନ୍ଦ କରିଦେଲା। କହିଲେ ଖାଦ୍ୟ ଆଜି ଦିନଟା ଖାଇବନି।
ହଁ।
କାଲିଠୁ ଗଲେ ଜୋରିମନା ରଖିକି କାଲିଠୁ ଖାଦ୍ୟ ଖାଇବ। ଆଜି କେବଳ ଶାଗୁ ପାଣି ଦେବ। କହିଲେ କାମ ବୋଲି ସେ ତ ଟୋଟାଲି ହେଇଯାଉଛି ନା। ନାଇଁ ନାଇଁ, ଆଜି ଗୋଟାଏ ଦିନ ଯେମିତି ହେଲେ ଦେଇଦିଅ, କାଲିଠୁ ଜୋରିମନା ଦେବି ମୁଣ୍ଡିଆ ମାରିକି ତାକୁ ଖାଇବାକୁ ଦିଅ। ଆଉ ଜଣେ ବି ଆଇଥିଲେ, ମାସକର ହେଇନି ସେ ପିଲା ବି ନେଇକି ଯାଇଥିଲେ।
କେତେ ଛୁଆ?
ହଁ, ଛୁଆମାନେ ବା ସବୁ ସେଇଠିକି ଯିବେ। ହଉ, ଆଜି ଶାଗୁ ଟିକେ କରିଦିଅ, ଅଳ୍ପ ଟିକେ ସାମାନ୍ୟ, ସବୁଥିରେ ସବୁ ଲୁଣ ଟିକେ।
ଶାଗୁ କରିବ ଯେ ତା ଖଦଡ଼ ଖାଇବନି।
ସେ କହିଲେ ଖଦଡ଼ା ଖାଲି ପାଣି ପାଣି ଦେବ, ଖାଲି ଢୋକି ପାରିବନି ସେ, ଆମେ ଢୋକି ଯଦି ନ ପାରିବ ସେଥିପାଇଁ କହିଲେ।
ଝିଅର ଆଜି ଖାଇବା ବନ୍ଦ।
ମାନେ ସେଇ ଖାଦ୍ୟ ଖାଇବନି, ରହିବ କେମିତି?
ହଁ ବା।
ମୁଁ ପଚାରିଲି, ମୁଁ ବାହାର ଖାଦ୍ୟ ସେ ଖାଉଛି ଆଉ ନହେଲେ ସେଉ ଫଳ ଆମେ ଦେଉଛେ ନା ନାଇଁ, ସେ ମନା ତ କଲେ ଆଉ। ସେ ଆଜି ଯେମିତି ଦେଇଦିଅ ଶାଗୁଟା ବି ଦେହ ପାଇଁ ଇଏ ଯେ ସେତେବେଳେ ଆମେ ପୁଣି ଖାଉ ନା ନାଇଁ।
ଆଜି ଶାଗୁ ଖାଇବା। ଏଇଠି ପାଦୁକ ଖାଇବା।
ପାଦୁକ ଲୁଗା ପିନ୍ଧିକି ବାଟିବ।
ହଁ।
ହଁ, କହିଲେ ଯେତେବେଳେ ବି ଲୁଗା ପିନ୍ଧିକି ବାଟିବ ଆଉ
ପଣସ କର ବର କଡ଼ କୋଉଠୁ ଆଣ ତୁ ବର।
ତିନି ଥର କି ଇଏ କରିବ।
କଣ?
ହଳଦୀ ବଟା ହେବ 7 ଖଣ୍ଡ, ତିନି ଥର କି ଲଗେଇ ହେବ, ଏ 2 ଥର ଲଗେଇବ, 3 ଦିନ ବର୍ଷକୁ ଦେହରେ ଲଗେଇ ଗାଧେଇ ହେବ। ଏଇନା ଗାଧେଇକି ସବୁ ଲଗେଇ ହେବ ସବୁ। ଆଉ ଇଏ ଖାଇବ ଗାଧେଇ ସାରିଲା ପରେ ଝିଅ। ସକାଳୁ ସନ୍ଧ୍ୟା ଶୋଇଲା ବେଳେ ଯେଉଁ ହଳଦୀ ବଟା ହେଇଥିବ ଲଗେଇ ହେବ। ଶୁଖିଗଲା ପରେ ତାକୁ ବାହାର କରିଦେଇକି 2-3 ମିନିଟ୍ ତାକୁ ପୁଣି ଓଦା କରିକି ପୁଣି ରାତିକି ଲଗେଇବ।
ପେଟରେ ଥୋଇବ, ହଁ।
2 ଦିନ।
ପେଟରେ ଥୁଆ ହବ ତାର ଯୋଉ ହଳଦୀ, ହଁ। ବଟା ହବ ଖଣ୍ଡ ହଳଦୀ ଅଛି। ସେଇ ହଳଦୀ ତା ପେଟରେ ବଟା ନଦା ହବ। ତା ଗୋଡ ପାଇ ଯାଉଛି ନା ନବଡା ଛୁଆ ଗୁଡାକ ମାଙ୍କଡ ଭଳିଆ।
ପଚାରିଲୁ, ମାମୁଁ କାଲି କ'ଣ ଖାଇଥିଲ? କହିଲ, ମାମା କାଲି କ'ଣ ଖାଇଥିଲ କହୁନ? ଭାତ ରାତିରେ ଖାଇନନି?
ଏଇ ଗୋଡା ଖାଇଛ, ଭାତ ଖାଇବ।
I.
ପିଲା ଖାଇବା ପିଇବା କୁଆଡ଼େ ଗଲେ?
ଛାଡ଼, ବାବା ଫୋନ କଲୁଣି, ବାବା ଫୋନ କଲୁଣି, ବାବା ଫୋନ କଲୁଣି।
ପାଗଲଟା କାହିଁ ଚଗଲଟା ମୋର ଚଗଲଟା। ଆଜି ଖାଇବି ମୁଁ ଶାଗୁ ଦିଟା ଆଣିଥିଲି ମିଶିକି ପକେଇବି ବୋଲି ହେଇଛି। ବାବା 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 ବାବାଙ୍କୁ ପଚାରିଲି, ବାବା ଖାଇସାଇଲଣ ପଚାରିବି।
ମୁହଁକୁ କଣ ଗୋଇଠା ମାରୁଛି?
ମୁହଁକୁ ଖାଲି ଗୋଇଠା।
ନାକ ଫାକ ସବୁ ତାଡ଼ି ଦଉଛି। ମୋ ଗୋଡ଼ଟା କୋଉଠି ରହିଲାଣି? ଆଇ ମୁହଁ ନାକ ସବୁ ତାଡ଼ି ତୁଡ଼ିକି ଥଉଛି। ମାମା, ଇଏ କଣ କରୁଛୁ? ଆଇକୁ ଚୁଟି ଘଟୁଛି ପୁରା।
ଥାଉ ଥାଉ, ସେତିକି ଥାଉ, ସେତିକି ଥାଉ। ସେ ସେତିକି ଥାଉ ବୋଇଲ ପକଲ।
ଝିଅକୁ ଯେଉଁ ଜାଗାକୁ ନେଇକି ଯାଇଥିଲି ଆପଣମାନଙ୍କୁ କହୁଥିଲି, ସେ ହେଉଛି ଠାକୁରଙ୍କ ଜାଗା। ମୁଁ ସେଇଠି ଝିଅକୁ ନେଇକି ଯାଇଥିଲି। ଆପଣମାନେ ଜାଣିଛନ୍ତି ଦେହର ଦେହ କ'ଣ ହେଉଛି, ଇଞ୍ଜେକ୍ସନ୍ ଆଉ ମେଡ଼ିସିନ ଦେଲା ପରେ ବି କମିଲା ନାହିଁ। ସେଠିକି ମୁଁ ନେଇକି ଯାଇଥିଲି। ସମସ୍ତେ ବି ନେଇକି ଆସୁଛନ୍ତି ଆଉ ଭଲ ବି ସେଠି ହେଉଛନ୍ତି। ମୋର ବିଶ୍ୱାସ ଅଛି ମାଆଙ୍କ ଉପରେ। ମୋର କଣ ବିଶ୍ୱାସ, ସମସ୍ତଙ୍କ ବିଶ୍ୱାସ ଅଛି, ସମସ୍ତେ ଭଲ ହେଉଛି। ଛୋଟ ପିଲା ଯେଉଁ ଯାଉଛନ୍ତି ଆଉ ସେ ଔଷଧ ଦେଲେ ଆଉ କିଛିଟା ନିୟମ ପାଳନ କରିବାକୁ କହିଛନ୍ତି, ସେଇଟା ମୁଁ କରିବି। ସିଆଡ଼ୁ ଆସିକି ଝିଅକୁ ଗାଧୋଇକି ଔଷଧ ଦେଇ ଆଉ ଖାଇବାକୁ ଦେଇକି ଶୁଆଇ ଦେଇଛି। ଶୋଇପଡ଼ିଛି ସେ। ଏବେ ଆରି ଭିତରେ ମୁଁ ଯାଉଛି ରୋଷେଇ କାମ ହେରିକା ସବୁ ସାରିଦିଏ, କାହିଁକିନା ସେ ଉଠିଲେ ପୁଣି କାନ୍ଦିବ, ଯେହେତୁ ଦେହ ଭଲ ନାହିଁ ତା'ର। ଏବେ ଯିବା ରୋଷେଇ ଘରକୁ। ପୂଜା ତ ସବୁ ରୋଷେଇ ସାରି ଦେଇଛି। ଅରୁଆ ଉଷୁନା, ଏପଟେ ଡାଲିଟା ବସିଛି। ଅରୁଆ ବୋଉ ଆଜି ଖାଇବ, ଯେହେତୁ ସୋମବାର ବୈଶାଖ ମାସ ତାର ଚାଲିଛି। ଆଉ ବି ମୁଁ ବି ସାଧା ଖାଇବି, କାରଣ ମୋତେ ମନା ହିଁ କରୁଛନ୍ତି ପିଆଜ ରସୁଣ ଖାଇବାକୁ। ଏବେ ମୋର ପୁରାପୁରି ଭେଜ୍ ଆଉ ବିନା ପିଆଜ ରସୁଣରେ ଚାଲିବ 7 ଦିନ। ଏବେ ବୋଉ ସାଥିରେ ହିଁ ଖାଇବି, ତାଙ୍କର ବାକି ସବୁ ଅଲଗା ହିଁ ହେବ। ଡାଲି ତ ମୁଁ କରିନେଲି ଅଦା ଆଉ ଜିରା ଛୁଙ୍କ ଦେଇକି। ବାକି ତ ଯାହା ପୂଜା ସବୁ କରିଦେଇଥିଲା ରୋଷେଇ କାମ। ଏବେ ଭୋକ ଲାଗିଲାଣି, ଯାଉଛି ଖାଇବି। ଆସିକି ସିଆଡ଼ୁ ଜଳଖିଆ ଖାଇଥିଲି, କିନ୍ତୁ ମୋତେ ଆଉଥରେ ଭୋକ ଲାଗିଲାଣି। ଖାଇନେବ ଏଥରକ। ଖାଇବ କ'ଣ? ଓହୋ, ଭାତ ବାଢ଼ି ନେଲି, ଭାତ ଡାଲି ଆଉ ବାଇଗଣ ଭଜା ଖାଇବି ମୁଁ ଏବେ। ଏପଟେ ଭାଇ ଆଉ ଝିଅ ତ ଖେଳନ୍ତି।
ନା ନା, ଗୋଟେ।
ଟିଭିରେ ଗୋଟେ ଏମିତି ସାପ ଗୋଟେ ବାହାରେନି, ମୋଟା ମୋଟା?
ବଢିଆ ଚିତ୍ର ହେଇଛି।
ହଁ, ସେଇ ସାପ ଭଳିଆ ଦେଖାଯାଉନି? ଏମିତି ଗାରି ଗାରିକା ଗାରି ଗାରିକା।
କୁଆଡେ ଗଲେ? ଏଥିରେ ତ କାହିଁ ଦେଖାଉନି, ମିଶିଗଲି କୁଆଡେ କାନ୍ଥରେ।
କଣ କରୁଛୁ? ଆଉ ନା କଣ? ଏଠି ଲିପା ଚାଲିଛି, ଠାକୁରଙ୍କୁ ଧୂପ ଦେବେ। ମୁଁ ଯେଉଁ ମାଆଙ୍କ ପାଖକୁ ଯାଇଥିଲି। ଜଳଖିଆ ରୋଷେଇ। ଆଇଷା ଉପରେ କାଲିକି ମାଡ଼, ଆନିସା ଗୋଟେଇ ଗୋଟେଇ ଗୋଟେ ଗୋଟେ ନା। ଆନିସା କାଲି କେମିତି ବାଡ଼ଉଥିଲା ତୋତେ? କାଲି ଯୋଉ ଖେଳୁଥିଲ, ବାଡ଼ଉଥିଲା ଗୋଟେ ବାଡ଼ି ଧରିକି। ହଁ।
କୁଦା କୁଦି କରି ପକେଇବେ। ଇଏ ଏଇଠି ଖାଉଛି ବା, ବହୁତ ଘିତି ଆଣିଥିଲି ତ।
ଧୂପ ଦେବି ନା ଏଇ ସଳିତା ଦେବି?
ସଞ୍ଜ ଦଉନି।
ସଞ୍ଜ ଦେବି।
ଇଏ ଅଛି ସଳିତା, ପୂଜା କରିବୁ ଠାକୁର ଘରକୁ ସଳିତା ଟିକେ ଘିତି ଆଣିଥା।
ସିଏ ତ ଯିବାକୁ ନାହିଁ।
ଓଡ଼ିଆ ମ୍ୟାଟ୍ରିମୋନିରେ ମିଳିଥାଏ ସବୁଠୁ ଅଧିକ ଚଏସ୍। ଓଡ଼ିଆ ମ୍ୟାଟ୍ରିମୋନି ଲକ୍ଷ ଲକ୍ଷ ସମ୍ପର୍କ ଯୋଡ଼ିଛନ୍ତି।
ତ ଆଉ କଣ ଦରକାର? ଓଡ଼ିଶାର ନମ୍ବର ୱାନ୍ ଚଏସ୍ ଓଡ଼ିଆ ମ୍ୟାଟ୍ରିମୋନି।
ମାମା, ମାମା, ଇଏ କିରେ ଏଇଟା? କିଏ ଏଇଟା?
ପ୍ରଥମରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ।
ନବୀନ ଓଡ଼ିଶା ନା ମାମା? ମାସି ପିନ୍ଧୁଛି ନବୀନ ଓଡ଼ିଶା। ଯିବ ଯିବ, ସେ ଯିବ, ଦେଖ କଣ ହଉଛି, ଯିବ, ରହୁନି ଆଉ, ଯିବ ସିଏ। ନଉ ନଉ, ସେ ଯିବ।
ଆମେ ଟିକେ ବୁଲିକି ଆସୁ ସେଇଠୁ।
Television premiere.
କିଛି ଭଲ ତିଥି ନଥିବ, ଏ ନିଶ୍ଚୟ ଅମାବାସ୍ୟା ତିଥି ଥିବ। ପାଇଁ କେତେ ଦିନରୁ ଅପେକ୍ଷା କରିଛି। ତମକୁ ଖୁସିରେ ଦେଖିଲା ପରେ
ପାଗଲା।
ଅଜା।
ଛୁଇଁଲା ପରେ ଆଉ ତମକୁ
ଲୁଚା ଲୁଚି ଖେଳ ଚାଲିଛି।
ମତେ ଲାଗୁଛି ଯେମିତି ମୁଁ ପୁଣି
ଏ ସେ ସାଢ଼ ନଉଛି ଅଜା। ଅଜା ଗନେଇବ ନା ମାସି ଗନେଇବ? ଏଇ ପଡ଼ିଯିବ।
ପଡ଼ିଯିବ।
ଏଠି ଏଠି ଏଠି, ମୁଁ କୋଉଠି?
ପନିଶମେଣ୍ଟ ଦେଲେ ତମେ ହାରିଯିବ ଷ୍ଟୁପିଡ। ଆଉ ଏବେ ମତେ କଣ କରିବାକୁ ହବ ସେଟା ମତେ ବେଶ ଭଲ ଭାବରେ ଜଣାଅଛି।
ମାଉସୀ, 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 ମାଉସୀ।
ନଖ କାମୁଡୁଛି ରେ।
ମୁଁ କୋଉଠି? କୋଉଠି ମାଉସୀ କୋଉଠି? ଏ ଦେଖି ଦଉଛି, ରିମୋଟ ଦେଖି ଦଉଛି।
କାଲି ଚୁଟି ଭିଡ଼ିଲା। ଆଉ
ପଛାଡ଼େ ଭୋକ କଲେ କି?
ବୋଲ ବୋଲ। ହସୁଛି ଯେ। ଏ ମାମା, ମାମା।
କଣ କହିଲୁ?
ଛାଡ଼ ଛାଡ଼ ଛାଡ଼।
ମତେ ନିଜେ ହିଁ କହିଲେ।
ମୋ ମୁଣ୍ଡ ବୋଲ।
ସେ ତା ଜୀବନକୁ ନିଜେ ବର୍ବାଦ କରିବା ପାଇଁ ଯାଉଛି।
ପଛୁ ପଛୁ।
ମାମା, ରୋଷେଇ କରିବୁ? ରୋଷେଇ ଘରେ ରୋଷେଇ କରିବୁ ମାମା ସାଥିରେ? ମାମା ମୋ ହାତରେ ଆସିଛି ଆଜି ରୋଷେଇ ଘରକୁ, ରୋଷେଇ କରିବ। କାନ୍ଦିଲା, ରହିଲାନି ସେପଟେ, ମୋ ସାଥିରେ ଆସିଲା। ରମା, ହଉ, ଆମେ ଯାଉଛୁ ଦୁଇ ଜଣ ରୋଷେଇ କରିବୁ। ଏଇଠି ରଖୁଛି ଆଜିର ବ୍ଲଗ୍କୁ। ଜୟ ଜଗନ୍ନାଥ। ଚାଲ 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 ଚାଲ, ରୋଷେଇ କରିବେ, ଚାଲ।